କଟକରେ ଧୁମଧାମରେ ଦିଆଯାଉଛି ମାଙ୍କୁ ମେଲାଣି। ଗତକାଲି ରାତିରୁ ଆରମ୍ଭ ହୋଇଛି ଭସାଣ ଉତ୍ସବ। ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଜାଣିବାକୁ ଚାହିଁବୁ, କଟକର ଭସାଣ ଉତ୍ସବ ସବୁଠୁ ନିଆରା, ତେବେ କ'ଣ ମାହୋଲ ଦେଖୁଛନ୍ତି, କେତେ ଗହଳି ଦେଖୁଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ ମଧୁସ୍ମିତା, ଗତକାଲି ରାତିରେ ଭସାଣ ଉତ୍ସବ ହୋଇଛି। ମୁଁ କହିବି ସୁଜିତ ଭିଡ଼ିଓଗ୍ରାଫର ଅଛନ୍ତି, ସେ ଯୋଉ ଦେଖେଇବେ ଯେଉଁଭଳି ଭାବରେ ଇଏ ଆସୁଛି ଛତ୍ର ବଜାର ମେଢ଼। ଏବଂ ଛତ୍ର ବଜାର ମେଢ଼ ଆପଣ ଜାଣିଛନ୍ତି ଯୋଉ ମୁଖ୍ୟ ରାସ୍ତା, ଏଇ ମୁଖ୍ୟ ରାସ୍ତା ବିଶେଷ ଭାବେ କଲେଜ ଛକ ଠାରୁ ରାଣୀହାଟ ଦେଇ ମଙ୍ଗଳାବାଗ କ୍ୟାଣ୍ଟନମେଣ୍ଟ ରୋଡ ଦେଇ ସେମାନେ ବକ୍ସି ବଜାର ଏବଂ ତିନିକୁଣିଆ ବାଗିଚା ଗୌରୀଶଙ୍କର ପାର୍କ ଦେଇକି ସେମାନେ ଦେବୀଗଡ଼ାରେ ପହଞ୍ଚିବେ ଏବଂ ଦେବୀଗଡ଼ାରେ ମାଙ୍କୁ ବିସର୍ଜିତ କରାଯିବ। ସେଥିପାଇଁ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି ଦେବୀଗଡ଼ାରେ। ଏବଂ ଯାହା ଯଦି ଆପଣ ଦେଖିବେ, ପ୍ରତ୍ୟେକ ପୂଜା ମଣ୍ଡପ ନିଜର ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଆସିକି ଏଠି ପହଞ୍ଚୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ମାଙ୍କୁ ମେଲାଣି ଦେବେ ଏବଂ କହିବେ ଯେ ଆର ବର୍ଷକୁ ପୁଣି ଆସନ୍ତୁ ମା। ଯାହା ଏବଂ ଯଦି କହିବେ ଲୋକଙ୍କୁ ଦେଖେଇବେ ଯେଉଁଭଳି ଭାବରେ ଲୋକ ଅପେକ୍ଷା କରି ରହିଛନ୍ତି, ରାସ୍ତାର ଉଭୟ ପଟରେ ହଜାର ହଜାର ସଂଖ୍ୟାରେ ଲୋକ ମାଙ୍କୁ ବିଦାୟ ଦେଉଛନ୍ତି। ଦୁଃଖର ସମୟ, ବିଦାୟ ଦେବାର ସମୟ ଏବଂ ଏ ସମୟ ପୁଣି ମାଙ୍କୁ ଆବାହନ କରିବା ପାଇଁ ଆହୁରି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ପ୍ରତ୍ୟେକ ପୂଜା ମଣ୍ଡପରେ ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତାମାନେ ଅନ୍ୟ ମଣ୍ଡପକୁ, ଅନ୍ୟ ମେଢ଼କୁ ସମ୍ବର୍ଦ୍ଧନା ଦେଉଛନ୍ତି। ଇଏ ହେଉଛି ନିଆରା ପରମ୍ପରା। ତେବେ ତା ସହିତ ଯୋଉ ଲୋକମାନେ ଆସୁଛନ୍ତି, ଛୋଟ ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଖାଇବାର ଯୋଉ ବ୍ୟବସାୟୀମାନେ, ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି, ସେ ତାଙ୍କର ପରିଚାଳନା କରୁଛନ୍ତି। ଏବଂ ଯାହା ମୁଁ କହିବି, ମାଦଳ ବାଜା ସହିତ ପାରମ୍ପରିକ ବାଦ୍ୟଯନ୍ତ୍ର ହେଉଛି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଏ ମାଙ୍କୁ କଟକ ସହରରୁ ବିଦାୟ ଦିଆଯାଉଛି। ଏବଂ ଇଏ ହେଉଛି ନିଆରା ପରମ୍ପରା କଟକ ସହରର। କଟକ ସହରରେ ଯୋଉ ଭାଇଚାରାର ସହର, ସେ ଭାଇଚାରାର ସହରରେ ସମସ୍ତେ ପରସ୍ପରକୁ ସମ୍ବର୍ଦ୍ଧନା ଦିଅନ୍ତି। ଏବଂ ମୁଁ କହିବି ଆମ ସହିତ ରାଣୀହାଟ ପୂଜା ମଣ୍ଡପର ସମ୍ପାଦକ ଅଛନ୍ତି ଏବଂ ଯୋଉ ସମ୍ବର୍ଦ୍ଧନା ଆପଣ ଦଉଛନ୍ତି, ସବୁ ମଣ୍ଡପକୁ ସମ୍ବର୍ଦ୍ଧନା ଦଉଛନ୍ତି, କଣ ଏ ପରମ୍ପରା?
ଇଏ ବହୁତ ପୁରୁଣା ପରମ୍ପରା, ଯୋଉଟାକି ଆମ ମୁରବୀମାନେ ତାକୁ କରିଯାଇଛନ୍ତି। ସମସ୍ତ ମେଢ଼କୁ ପରମ୍ପରା ଦିଆଯାଏ, ସମସ୍ତଙ୍କୁ ଦାନ ଦିଆଯାଏ, କାହିଁକିନା ସମସ୍ତଙ୍କର ସମ୍ମାନ ପାଇଁ।
କେତେଟା ମଣ୍ଡପ କ୍ରସ୍ କଲେଣି? କେତେଟା ମେଢ?
ଆଉ ସୁଦ୍ଧା 25ଟା ବେଳେ ପାଖାପାଖି କ୍ରସ୍ କଲାଣି।
ଆଉ କେତେ ମେଢ ଅଛି?
ଆଉ 7-8ଟା ମେଢ଼ ଅଛି। ଆଉ
ଏବଂ ଆପଣଙ୍କ ମେଢ କୋଉଠି ପହଞ୍ଚିଲାଣି?
ଆମ ମେଢ଼ ବର୍ତ୍ତମାନ ସାହି ପରିକ୍ରମା କରୁଛି। ଆମ ରାତି 9ଟାରେ ମେଢ଼ ବାହାରିବ, ସବୁ ଲାଷ୍ଟରେ ଯିବ ମେଢ଼, ସବୁ ସମାଧାନ ଦେଲା ପରେ।
ଏବଂ କେତେ ବର୍ଷ ଧରିକି ଏ ସମ୍ବର୍ଦ୍ଧନା ପରମ୍ପରା?
ଇଏ ସମାଧାନ ମୋ ପୂର୍ବରୁ ଚାଲିଛି ପୂର୍ବରୁ।
ଧନ୍ୟବାଦ। ମୁଁ କହିବି ସୁଜିତ ଅଛନ୍ତି ଭିଡ଼ିଓଗ୍ରାଫର, ସେ ଦେଖେଇବେ ମାଙ୍କୁ, ଆପଣଙ୍କର ଦର୍ଶନ କରେଇବେ। ଇଏ ଛତ୍ର ବଜାରର ମେଢ, ଛତ୍ର ବଜାରର ପୂଜା କମିଟିର କର୍ମକର୍ତ୍ତା ମାନେ ଆସୁଛନ୍ତି ମେଢ ସାଙ୍ଗରେ। ଏବଂ ଯାହା ଆପଣ ଦେଖୁଛନ୍ତି ଗୋଟେ ନିଆରା ପରମ୍ପରା, ନିଆରା ବିଧି ସବୁ କଟକ ସହରରେ ଦେଖିବାକୁ ମିଳେ, ଯାହାକି ଝଣ୍ଡା ଆଗରେ ଚାଲେ ଏବଂ ଝଣ୍ଡା ପଛରେ ବାଦ୍ୟଯନ୍ତ୍ର ଚାଲିଥାଏ ଏବଂ ବାଦ୍ୟଯନ୍ତ୍ର ପରେ ପରେ ହିଁ ସାହିର ଯୁବକମାନେ ବିଭିନ୍ନ ନାଚରେ ମସଗୁଲ ଥାଆନ୍ତି ଏବଂ ଶେଷରେ ଆସିଥାଏ ମାଙ୍କର ପଟୁଆର ଆସିଥାଏ ଏବଂ ମାଙ୍କର ମୂର୍ତ୍ତିକୁ ବିଦାୟ ଦିଅନ୍ତି। ଏବଂ ମାଙ୍କ ପଟୁଆର ସାଙ୍ଗରେ କିଛି ସାହିର କର୍ମକର୍ତ୍ତା, ସାହିର ମୁରବୀ ଏବଂ ଯେମିତିକି ଜାଣିଛନ୍ତି ସାହିର ଅଧିକାରୀ ପରମ୍ପରା ରହିଛି ବିଭିନ୍ନ ସାହିରେ, ବିଭିନ୍ନ ପୂଜା କମିଟିରେ ସେ ଅଧିକାରୀମାନେ ରିକ୍ସାରେ ଆସିଥାନ୍ତି। ସେ ପରମ୍ପରା ଏବେ ବି ରହିଛି କଟକ ସହରରେ ଯେ ମେଢ଼ ସାଙ୍ଗରେ ସାହିର ଅଧିକାରୀମାନେ, ସାହିର ମୁଖିଆମାନେ, ସାହିର ମହନ୍ତ କଟୁଆଳମାନେ ରିକ୍ସାରେ ଯିବେ। ଏବଂ ଯଦି ଆପଣ ଦେଖିବେ ଏ ଛତ୍ର ବଜାର ପୂଜା ମଣ୍ଡପ, ଛତ୍ର ବଜାର ପୂଜା ମେଢ଼, ଯାହାକି ଦୀର୍ଘ ବର୍ଷ ଧରିକି ଏଠି ଛତ୍ର ବଜାରରେ ଏ ଶାରଦୀୟ ପୂଜା ହେଉଛି। ଏବଂ ଆମେ କିଛି କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ନେବା। ଛତ୍ର ବଜାର ପୂଜା କମିଟି ତରଫରୁ ଆପଣ ଯାଉଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ବହୁତ ଭଲ ଲାଗୁଛି। ଆଉ ଆମ ମେଢ଼ ହାଉଲେ ହାଉଲେ ଗଡ଼ି ଚାଲିଛି, ପଛରେ ବି ଅଧିକ ମେଢ଼ ଲାଗିଲେଣି।
କେତେଟା ସୁଦ୍ଧା ଆପଣ ବିସର୍ଜିତ କରିବେ?
ଆମର 10ଟା 11ଟା।
କେତେଟା ସୁଦ୍ଧା ବିସର୍ଜନ କରିବେ ଦେବୀଗଡ଼ାରେ?
ଆଜ୍ଞା ଶୁଣନ୍ତୁ, ଗୋଟା କହିଦେଉଛି କ'ଣ, ୟାର କିଛି କହିହେବନି। ଆଗରେ ମେଢ଼ ରହୁଛି, ପଛରେ ରହୁଛି, କେତେ ରାତି ହେବ, 10ଟା ବାଜିପାରେ, 11ଟା ବାଜିପାରେ, 12ଟା ବାଜିପାରେ, କିଛି ତା କିଛି ଇଏ ନାହିଁ।
ମୁଁ କହିବି ଦେଖିବେ ମାଙ୍କର ଅପରୂପ ଦୃଶ୍ୟ ଦେଖିବେ, ଯେଉଁଭଳି ଭାବରେ ମାଙ୍କୁ ବିଦାୟ ଦିଆଯାଉଛି କଟକ ସହରରୁ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ଯୋଉ ଗୋଟିକ ପରେ ଗୋଟିଏ ମେଢ଼ ଯାଉଛି। ଆପଣ ଜାଣିଛନ୍ତି ମୁମ୍ବାଇର ଗଣେଶ ପ୍ରସେସନ ପରେ କଟକ ସହରରେ ଏ ଶାରଦୀୟ ଦୁର୍ଗା ପୂଜାରେ ମାଙ୍କର ଯୋଉ ବିସର୍ଜନ କରାଯାଏ, ଗୋଟିଏ ରାସ୍ତାରେ ଯଦି ଆପଣ ଛିଡ଼ା ହେବେ, ଆପଣ 50ରୁ ଉର୍ଦ୍ଧ୍ୱ ମେଢ଼ ଦେଖିପାରିବେ।
ନିହାତି ବିଭୂତି, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳୁଛି। କଟକର ଭସାଣ ଉତ୍ସବ ନିହାତି ଭାବରେ ପ୍ରସିଦ୍ଧି ଲାଭ କରିଛି ଏବଂ ଯେଉଁଭଳି ଭାବରେ ଆମେ ଦେଖିପାରୁଛୁ, ଗୋଟିଏ ଲାଇନରେ ହିଁ ସବୁଯାକ ମେଢ଼ ଏବେ ଦେବୀଗଡ଼ା ଯିବେ ଏବଂ ତାପରେ ବିସର୍ଜନ କରାଯିବ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ ଯାହା ସୂଚନା ଦେଉଥିଲେ, ଦେଖୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମେଢ଼ ଯିବେ ଦେବୀଗଡ଼ାକୁ, ବିସର୍ଜନ ହେବେ। ଏବଂ ଯଦି ଆମେ କହିବା, ଆହୁରି ଗୋଟିଏ ବର୍ଷ ରହିଲା ମାଙ୍କୁ ସ୍ୱାଗତ କରିବା ପାଇଁ। ଆଜି ମେଲାଣି ଉତ୍ସବ, ମାଙ୍କୁ ବିଦାୟ ଦିଆଯାଉଛି। କଟକ ସହରରେ ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି।